ହେ ଫ୍ରେଣ୍ଡସ୍, welcome କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ସତରେ ବହୁତ ଭଲରେ ଥିବେ। ଆଉ ହଁ, ଆପଣମାନଙ୍କ ଷ୍ଟଡି ତ ଆପଣମାନେ ବହୁତ ଭଲ କରୁଥିବେ, ମୁଁ ଜାଣିଛି। ଆଣ୍ଡ ବର୍ତ୍ତମାନ ସମୟ ହେଇଛି 10ଟା 40 ଆଉ ମୁଁ ଷ୍ଟାର୍ଟ କରୁଛି ଆଜିର ଭ୍ଲଗ୍। ତ ହଁ, ମୋର ମର୍ଣ୍ଣିଂ ଆରମ୍ଭ ହୋଇଥିଲା 6ଟାରେ ଆଣ୍ଡ ମୁଁ ସେତେବେଳେ ଅଳ୍ପ ସମୟ ପଢ଼ିଥିଲି। ତାପରେ ମୁଁ ଯାହା ଘରର କାମ ଥିଲା, ଆଜି ପୁରା ବହୁତ ସ୍ପିଡ଼ରେ, ମାନେ ଏତେ ସ୍ପିଡ଼ରେ କାମ କରିଥିଲି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମୋର ରୋଷେଇବାସ ଅଧା ଅଧି ସବୁ କାମ ସରିଯାଇଛି। ଆଣ୍ଡ ମୁଁ ବର୍ତ୍ତମାନ ଆସିଗଲି ଟିକେ ପଢ଼ିବା ପାଇଁ 12ଟା ପର୍ଯ୍ୟନ୍ତ। ତାପରେ ମୁଁ ଏଇ ସ୍ଲଟ୍ଟା କମ୍ପ୍ଲିଟ୍ କଲା ପରେ ମୁଁ ପୁଣି ଯାହା ବି କାମ ଅଛି ତାକୁ କରିବି। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କରିଥିଲି, ଯେହେତୁ ମୁଁ ପତ୍ରପତ୍ରିକା ରିଭିଜନ୍ କରୁଥିଲି, ତ କ୍ୱେଶ୍ଚନ୍ କରିଥିଲି ଯେ ଆମର ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା, ଯେଉଁଟା ଓଡ଼ିଆମାନଙ୍କ ଦ୍ୱାରା ପ୍ରଥମ ସମ୍ବାଦ ପତ୍ରିକା, ସେଇଟା କେଉଁ ଯନ୍ତ୍ରାଳୟରୁ ପ୍ରକାଶିତ ହେଉଥିଲା? ତ ଆପଣ ସଠିକ୍ ଆନ୍ସର୍ ଦେଇଛନ୍ତି, ଯେଉଁଟାକି କଟକ ପ୍ରିଣ୍ଟିଂ କମ୍ପାନୀରୁ ସେଇଟା ପ୍ରଥମେ ପ୍ରକାଶିତ ହେଉଥିଲା। କିନ୍ତୁ ତାହା ପ୍ରଥମେ ଲିଥ ପ୍ରଣାଳୀରେ ପ୍ରସ୍ତର ଫଳକରୁ ମାନେ ପ୍ରକାଶ ହେଉଥିଲା। କିନ୍ତୁ ଯେଉଁଟା 1867, ମାନେ 1867ରୁ, ତ ସେଟା ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହେଲା, ଯେଉଁଟାକି ଆମର ପ୍ରଥମ ସମ୍ବାଦ ପତ୍ରିକା। ତ ଆପଣମାନେ ଠିକ୍ ଆନ୍ସର୍ ବି ଦେଇଛନ୍ତି। ଜଣେ ଭଉଣୀ ଜ୍ଞାନାରୁଣ ବି ଲେଖିଥିଲେ। ଜ୍ଞାନାରୁଣ ଆକ୍ଚୁଆଲି ସେଟା ଆମ ଓଡ଼ିଆମାନଙ୍କର ପତ୍ରିକା ନଥିଲା, ସେଟା ମିଶନାରୀ ପତ୍ରିକା ଥିଲା, ଯେଉଁଟାକି ମିଶନ ପ୍ରେସ୍ କଟକ, ତା ଦେହରୁ ସେଇ ପ୍ରେସ୍ରୁ ମୁଦ୍ରଣ ହେଉଥିଲା। ଆଉ ଯାହାର ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର ଆଉ ପ୍ରସାର ଉଦ୍ଦେଶ୍ୟରେ ସେ ପତ୍ରିକାଟି ଆରମ୍ଭ ହୋଇଥିଲା। ଆଉ ତେଣୁ ଆମର ପୁରା ପର୍ଟିକୁଲାର ଯେଉଁଟା ଓଡ଼ିଆମାନଙ୍କ ଦ୍ୱାରା ପ୍ରଥମ ସମ୍ବାଦପତ୍ର କହିଲେ ଆମେ ଉତ୍କଳ ଦୀପିକାକୁ ଆମେ ବୁଝିବା, ଯେଉଁଟାକି 4/8/1866ରେ ଯେଉଁଟା ତାର ପ୍ରକାଶ ସମୟ ପୁରା। ତ ଫ୍ରେଣ୍ଡସ୍, ମୁଁ ରିଭିଜନ୍ କରୁଥିଲି ସେ ପତ୍ରପତ୍ରିକା ଆଣ୍ଡ ତାପରେ ବର୍ତ୍ତମାନ ସମୟ ହେଇଯାଇଛି 12ଟା 10। ଆଉ ମୁଁ ଯିବି, ଯାହା ବି କାମ ଅଛି ଆଉ ଘରର ଯାହା ବାକି ଅଛି ତାକୁ ସବୁ କମ୍ପ୍ଲିଟ୍ କଲା ପରେ ମୁଁ ପୁଣି ଆସିବି। ମୋର ନେକ୍ସଟ ସ୍ଲଟ୍ ନିଶ୍ଚିତ ଭାବରେ ପଢ଼ିବି ଆଉ କ'ଣ ପଢ଼ିବି ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ ଆଣ୍ଡ ରୋଷେଇ ଘରେ ସବୁ କାମ ଅଧା ଅଧି କରିଦେଇଥିଲି, ଆଉ ଯାହା ବାକି ଅଛି ତାକୁ ଜଲ୍ଦି ଜଲ୍ଦି ହିଁ ସାରିବି। ରୋଷେଇରେ ମୁଁ ଆଜି ବନାଉଛି ଛତୁ ବେସର, ତା ସହିତ ଶାଗ, ତା ସହିତ ଭେଣ୍ଡି ଭଜା। ତ ଏଇ ଥିଲା ମୋର ରୋଷେଇ ଆଇଟମ୍। ଆଣ୍ଡ ଜଲ୍ଦି ଜଲ୍ଦି କାମ ସାରି ଦେଇକି ମୁଁ ପୁଣି ଯିବି ଷ୍ଟଡ଼ିକୁ। ଆଣ୍ଡ ହଁ, ଆପଣମାନେ କେତେଜଣ ବହୁତ ମେସେଜ୍ କରୁଥିଲେ ଆଗରୁ ଯେ ବୁକ୍ ଲିଷ୍ଟ ଦେବା ପାଇଁ, ଯେଉଁ ପିଜିଟିର ହଉ କିମ୍ବା SSB lecture book list ଯାହା ମୁଁ ପଢ଼ୁଛି ବା ମୋ ପାଖରେ ଅଛି। ଦେଖନ୍ତୁ, ଏତେ ସାରା ବହି ସବୁ ଟେକ୍ସଟ ବୁକ୍ କିମ୍ବା ସମାଲୋଚନା ବହି ସବୁକୁ ଦେଇ ହେବନି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରୁଛି ଏଇ ୱିକ୍ରେ ମୁଁ ଗୋଟେ ବୁକ୍ ଲିଷ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଅପଲୋଡ଼ କରିବାକୁ। ଟିକେ ସମୟ ମୋତେ ଦିଅନ୍ତୁ, 2-3 ଦିନ, ତା ଭିତରେ ମୁଁ ବୁକ୍ ଲିଷ୍ଟର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଅପଲୋଡ଼ କରିଦେବି। ସେଥିରେ କେବଳ ସମାଲୋଚନା ବହି, ଯେଉଁଟାକି ଆପଣଙ୍କର ସିଲାବସ୍କୁ ବେସ୍ କରିକି, ଅଦର କିଛି ବୁକ୍ ବହୁତ ବୁକ୍ ଥିଲେ ବି ସୁଦ୍ଧା ଯେଉଁଟା ଆପଣଙ୍କର ସିଲାବସ୍ ଆମର ରହୁଛି, ତ ସେ ସିଲାବସ୍କୁ ବେସ୍ କରିକି ଯେତିକି ଅଥେଣ୍ଟିକ୍ ବୁକ୍ ସମ୍ଭବ ହୋଇପାରିବ, ମୁଁ ନିଶ୍ଚିତ ଭାବରେ ତାକୁ ସେୟାର କରିବି ଆପଣଙ୍କ ସହିତ। ଆଜିର ପ୍ରଶ୍ନ ଆପଣଙ୍କ ପାଇଁ ଯେ ପ୍ରଣୟର ଅଦ୍ଭୁତ ପରିଣାମ ଏଇଟା କେଉଁ ପତ୍ରିକାରେ ଯେଉଁ ବାହାରିଥିଲା? ତ ତେଣୁ ଏଇଟା ହେଉଛି ଆଜିର କ୍ୱେଶ୍ଚନ୍ ଯେ ପ୍ରଣୟର ଅଦ୍ଭୁତ ପରିଣାମ କେଉଁ ପତ୍ରିକାରେ ପ୍ରକାଶ ହେଇଥିଲା? ତ ଏମିତି କ୍ୱେଶ୍ଚନ୍ କିଛି ଆପଣଙ୍କ ସହିତ ସେୟାର କରିବା ଦ୍ୱାରା ଯଦି ଆପଣଙ୍କୁ ବେନିଫିଟ୍ ହେଉଥିବ ବା ଆପଣ ଚାହୁଁଛନ୍ତି କିଛି ଆଉ ଅଧିକା କ୍ୱେଶ୍ଚନ୍ ସେୟାର କରିବାକୁ କି କ'ଣ, ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ସେମିତି ଭିଡ଼ିଓସ୍ ଆଣିବାକୁ ଟ୍ରାଏ କରିବି। ଏଇଥିପାଇଁ କିଛି କିଛି ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ସହିତ ସେୟାର କରେ ଯେ ଆପଣ ସେ କ୍ୱେଶ୍ଚନ୍ଟା ଶୁଣିଲେ ଆପଣ ସେଇ ବୁକ୍ଟାକୁ ଧରିବେ ବା ଆପଣଙ୍କ ନୋଟ୍ ଧରିବେ। ତାପରେ ଆପଣ ଗୋଟେ ଜିନିଷ ଦେଖୁ ଦେଖୁ ଆଉ ପାଞ୍ଚଟା ଜିନିଷ ପଢ଼ିବାକୁ ଆପଣଙ୍କର ଇଚ୍ଛା ହେବ ବା ଆଖିଟା ପାଞ୍ଚଟା ଜିନିଷକୁ ଯିବ। ତେଣୁ ଗୋଟେ ଜିନିଷ ପଢ଼ୁ ପଢ଼ୁ ଆମେ ପାଞ୍ଚଟା ଜିନିଷକୁ କେବେ କେବେ ବି ଆମେ କଭର୍ କରିଦେଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁକିଛି କାମ ମୋର ଦେଖନ୍ତୁ ସରିଯାଇଛି ଆଉ ବର୍ତ୍ତମାନ ସମୟ ହେଇଯାଇଛି 4ଟା, 4:30। ତ ମୁଁ ଆସିଲି ବର୍ତ୍ତମାନ ପୁଣି ମୋର ସେକେଣ୍ଡ ହାଫ୍ରେ ଯେମିତି ମୁଁ ଷ୍ଟଡ଼ି କରେ, ତ ସେଇଟା କମ୍ପ୍ଲିଟ୍ କରିବି। ଆଉ ବର୍ତ୍ତମାନ ମୁଁ ନେଇଛି ଡ୍ରାମା, କାହିଁକିନା ମୁଁ ୟୁନିଟ୍ 4କୁ ଆରମ୍ଭ କରିଛି। ତ ଡ୍ରାମାଟାକୁ ମୁଁ ବର୍ତ୍ତମାନ ହେଉଛି ତାକୁ ସର୍ଟ ନୋଟ୍ ବନେଇଥିଲି, ତାକୁ ସର୍ଟ ନୋଟ୍ ଟିକେ ବନେଇବି, ତା ସହିତ ଆଉ ଯାହା ବୁକ୍ ବି ଅଛି ପଢ଼ିବି। ତ ବର୍ତ୍ତମାନ ହେଉଛି ମୁଁ ଡ୍ରାମା ହିଁ ପଢ଼ୁଛି। ତ କେହି କେହି ଭିଉଅର୍ସ ମୋର କମେଣ୍ଟରେ ଲେଖୁଛନ୍ତି ଯେ ମୋର ୱାଲ୍ରେ ଯେଉଁ ସବୁ ମୋଟିଭେସନ୍ ବା କିଛି ଲେଖା ଅଛି ତାକୁ ସେୟାର କରିବା ପାଇଁ। ପ୍ରତ୍ୟେକଟି ମଣିଷ ପାଇଁ ତାର ମୋଟିଭେସନ୍ ସବୁ ଅଲଗା ଅଲଗା। ତେଣୁ ମୋତେ ମୋର ସେଇଟା ଯାହା ମୋତେ ଇନ୍ସପାୟାର କରେ ବା ମୋତେ କିଛି ଗୋଟେ ଶିଖିବାର ଯାହା ଜିନିଷ ମୁଁ ଶିଖିଥାଏ, ତ ମୋ ଲାଇଫକୁ ନେଇକି ସେସବୁ ଜିନିଷ ସେଇଟା ଲେଖାଥାଏ। ତେଣୁ ସବୁ ପର୍ସନାଲ୍ ଜିନିଷ ସେୟାର କରି ହୁଏନି। ତ ଆପଣଙ୍କ ଜୀବନର ଯାହା ବି ମୋଟିଭେସନ୍ ଆପଣଙ୍କୁ ଯେଉଁଟା ଇନ୍ସପାୟାର କରିବ ବା ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ଆପଣଙ୍କ ଲାଇଫର ଷ୍ଟ୍ରାଟେଜି କ'ଣ, ଆପଣ କ'ଣ ପ୍ଲାନ୍ ରଖୁଛନ୍ତି ବା ଆପଣଙ୍କର କ'ଣ କରିବାକୁ ଚାହୁଁଛନ୍ତି ବର୍ଷେ, 2 ବର୍ଷ, 5 ବର୍ଷ ଭିତରେ, ଏସବୁ ଜିନିଷ ଆପଣ ଯଦି ଡାଏରୀ ଲେଖୁଛନ୍ତି ବା ଆପଣ କେଉଁ ଜାଗାରେ ବି କିଛି ଯେଉଁଟା ଆପଣଙ୍କର ସବୁବେଳେ ନଜରଟା ସେଇଠି ପଡ଼ିବ, ତାହେଲେ ସେମିତି କିଛି ଜାଗାରେ ଯଦି ଆପଣ ତାକୁ ଲେଖୁଛନ୍ତି, ତାହେଲେ ହୁଏତ ଆପଣ ସବୁବେଳେ ଅପଡ଼େଟ୍ ରହିପାରିବେ ବା ଯେତେବେଳେ ଯେତେ ସମୟ ବ୍ୟସ୍ତତାରେ ଥିଲେ ବି ଆପଣ ନଜରଅନ୍ଦାଜ କରିପାରିବେନି ସେଇ ସତ୍ୟତାରୁ ଯାହା ଆପଣ ଚାହୁଁଛନ୍ତି କରିବାକୁ। ତ ତେଣୁ ଯାହା ବି ଆପଣଙ୍କର ମୋଟିଭେସନ୍ ଅଛି, ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ ଆଉ ସବୁବେଳେ ନିଜକୁ ଚାର୍ଜ ଅପ୍ କରିକି ରଖନ୍ତୁ। ଯାହା ବି ହେଇଯାଉ, ନିଜର ଗୋଲ୍ ଯାହା ରହୁଛି ବା ଯାହା ପ୍ଲାନ୍ ରହୁଛି, ସେଥିରେ ଫୋକସ୍ କରିବାକୁ। ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟା ଟିକେ ବାହାରେ ବୁଲି ଆସିସାରିଲା ପରେ ମୁଁ ଆସିଗଲି। ବର୍ତ୍ତମାନ ଦେଖନ୍ତୁ, 6:30, 6:35 ହେଇଛି। ଆଉ ବର୍ତ୍ତମାନ ମୁଁ ମୋର ଇଭିନିଂ ସ୍ଲଟ୍ ବା ନାଇଟ୍ ସ୍ଲଟ୍ ଏଇଠି କମ୍ପ୍ଲିଟ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଡ୍ରାମାରେ ମୁଁ ଏଇ ଗୋଟେ ପେଜ୍ର ପୁରା ସର୍ଟ ନୋଟ୍ ବନେଇ ସାରିଛି ଆଣ୍ଡ ତାକୁ ରିଚେକ୍ କରୁଛି କେଉଁଠି କ'ଣ ଛାଡ଼ିଛି କି ନାହିଁ। ତ ତାକୁ ରିଚେକ୍ କରିସାରିଲା ପରେ ମୁଁ ତାପରେ ପୁଣି ତାକୁ ରିଭିଜନ୍ କରିବି। ଯେଉଁମାନେ ଆପଣମାନେ ମୋର ରେଗୁଲାର ଭିଉଅର୍ସ, ଆପଣମାନେ ଦେଖୁଥିବେ ଯେ ମୋତେ ସମୟଟା ସତରେ କେତେବେଳେ ବି ଟିକେ ମିଳେନି ଯେ କେଉଁଠି ବସିଯିବି କି କ'ଣ ଟିକେ, ଏମିତି ଜମା ମିଳେନି। ଆଉ ମୁଁ କେବେ କେବେ ଇଚ୍ଛା କରିକି ମାନେ ସିଡ୍ୟୁଲ୍ରୁ ବାହାରିକି ମୁଁ କେବେ କେବେ ମୁଭି ଦେଖେ। ସେଇଟା ନିଶ୍ଚିତ ମୁଁ ଆପଣଙ୍କୁ ସେୟାର କରୁଛି ଯେ ମୋତେ ମୁଭି ଦେଖିବାକୁ ବହୁତ ଭଲ ଲାଗେ, ଆଉ that two ବି ଟିଭିରେ, ନାହିଁ କି ମୁଭି ହଲ୍ ଯାଇକି। ମୋତେ ମୁଭି ହଲ୍ ଯିବାକୁ ଏତେ ପସନ୍ଦ ଲାଗେନି। ଆଉ ମୋ ଜୀବନରେ ବି ବହୁତ 2-3 ଥର ବ୍ୟତୀତ ମୁଁ ବୋଧେ ମୁଭି ହଲ୍ ଯାଇନି। କିନ୍ତୁ ମୋତେ ଟିଭିରେ ଦେଖିବାକୁ ବହୁତ ଭଲ ଲାଗେ। ଘରେ ବସିକି ଆରାମସେ ଦେଖିବାର ଯେଉଁ ମଜା, ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଟା ସମସ୍ତଙ୍କ ପସନ୍ଦ ଅଲଗା ଅଲଗା। ତେଣୁ ଏଇଥିପାଇଁ କହିଲି ଯେ ଆପଣମାନେ ନିଜର ଯାହା ବି ସମୟ, ମୁଁ କେତେବେଳେ ବି କେଉଁଠି ୱେଷ୍ଟ କରେନି। ଯେଉଁଠି ଇଚ୍ଛା କରେ ଯାହା ଇନଭେଷ୍ଟ କରିବାକୁ ମୋତେ ଭଲ ଲାଗେ ଯେ ଟାଇମ୍ଟା ଇନଭେଷ୍ଟ କରିବାକୁ ଦରକାର, କାହିଁକିନା ଆଜି ଆପଣ ଯାହା ସମୟକୁ ଦେବେ, ସମୟ କାଲି ଆପଣଙ୍କୁ ସେୟା ରିଟର୍ଣ୍ଣ ଦେବ। ଯଦି ଆମେ କାହାକୁ ଭଲ ବ୍ୟବହାର କରୁଛନ୍ତି, ଆମକୁ କିଏ ଭଲ ବ୍ୟବହାର କରିବ। ଭଲ କଥା କହିଲେ ଆମକୁ କିଏ ବି ଭଲ କଥା କହିବ। ଆମେ ଯାହା ଦେବା ତାହା ପାଇବା, କିନ୍ତୁ ଆମେ ଯାହା ନ ଦେବା ତାକୁ ଯଦି ପାଇବା ପାଇଁ ଆଶା କରିବା, ତାହେଲେ ସେଟା ହେଉଛି ଆମର ବୃଥା ଚେଷ୍ଟା। ତେଣୁ ସେଥିପାଇଁ ମୁଁ ସବୁବେଳେ ସମୟଟାକୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରେ ଆଉ ମୋ ଦ୍ୱାରା ଯେତେ ସମ୍ଭବ ହେବ ଭଲ କିଛି ସ୍ପ୍ରେଡ଼୍ କରିବାକୁ ଟ୍ରାଏ କରେ। ଆପଣମାନେ ବି ଯେଉଁମାନେ ବ୍ୟସ୍ତତା ଭିତରେ ରହୁଛନ୍ତି, ବହୁତ କମେଣ୍ଟ ଆପଣ ଦେଉଛନ୍ତି ଯେ ଏତେ ସାରା ବ୍ୟସ୍ତ ଭିତରେ ରହୁଛନ୍ତି, ପଢ଼ାପଢ଼ି ପାଇଁ ସମୟ ହେଉନି, ତଥାପି ଟ୍ରାଏ କରନ୍ତୁ। ତ ସମୟ କେଉଁଠି କେମିତି ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଯାହା ବି ମୋଟିଭେସନ୍ ରହୁଛି, ତାକୁ ପୁରା ସାମ୍ନାରେ ରଖନ୍ତୁ ଆଉ ପ୍ରତିଦିନ ତା ପାଇଁ ଛାଡ଼ି ଦିଅନ୍ତୁନି, ପୁରା ଟଚ୍ ଛାଡ଼ି ଦିଅନ୍ତୁନି, ତାକୁ ଲାଗି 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 ରୁହନ୍ତୁ। ତେଣୁ ପ୍ରତ୍ୟେକଟି ଗୋଟେ ଛୋଟ ଛୋଟ ଝରଣାର ବୁନ୍ଦା ପାଣି ଯେତିକି ଗୋଟେ ପଥରକୁ କାଟିକି ଆଗକୁ ଯାଇପାରୁଛି, ତେଣୁ ପ୍ରତିଦିନର ଛୋଟ ଛୋଟ ପ୍ରୟାସ ବି ମଧ୍ୟ ଆଗକୁ ନେଇପାରିବ ମଣିଷକୁ। ତେଣୁ ଆଜିର ଭ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏହା କହିବି, ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ ଭ୍ଲଗ୍ଟି। ପୁଣି ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି। ରହୁଛି, thanks for watching.